ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ମୁଁ ଆଗରୁ କହିଥିଲି ଅଲଗା ଭିଡ଼ିଓରେ, ସାକ୍ଷାତକାରରେ ବି ମୁଁ କହିଥିଲି, ବର୍ତ୍ତମାନ ଆଜ୍ଞା କହୁଛି। ସମାନକ୍ରମେ ଆଜ୍ଞା କିଛି ତ ମନେ ରହୁଛି, କିଛି ମନେ ବି ରହୁନି। ଆପଣ ଆପଣଙ୍କ ଘରେ ଯେତେବେଳେ ବସିକି ଆଲୋଚନା ସମାଲୋଚନା କରନ୍ତି, ଅଦୃଶ୍ୟ ଭାବରେ ଆପଣଙ୍କ ପୂର୍ବଜ ପିତୃପୁରୁଷମାନେ ଏ କଥାଟିକୁ ଶୁଣନ୍ତି। କଥା ଟିକେ ଟିକେ ନୋଟ୍ କରୁଥିବେ। ଯଥା ତାଙ୍କର ଗୋଟିଏ କାମ ଆଜ୍ଞା, ତାଙ୍କର ଶରୀର ନାହିଁ, ଅଶରୀର ସିଏ ଆତ୍ମା ରୂପେ ବ୍ରହ୍ମ। ଆତ୍ମା ଆଜ୍ଞା ଅଜୟ ଅମର, ଆପଣ ଜାଣିଥିବେ, ଜ୍ଞାନୀ ଗୁଣୀ ଲୋକ। ତ ତାଙ୍କର ଗୋଟିଏ କାମ ଆଜ୍ଞା କଣ? ତଥାସ୍ତୁ ସେ କହିବେ, ମାନେ ଆଶୀର୍ବାଦ ଦେବେ। ତ ପୂର୍ବଜ ମାନେ ଆଜ୍ଞା ଅଦୃଶ୍ୟରେ ବହୁତ ଆଶୀର୍ବାଦ ଦେଇଥାନ୍ତି। ଆପଣ ଭାବିବେ ଯେ ଗୁରୁମା ଆପଣ କହୁଛନ୍ତି, ଆମେ କେମିତି ଜିନିଷକୁ ଫିଲ୍ କରିବୁ ସତ ବୋଲି? ମୁଁ ଆଜ୍ଞା ପ୍ରମାଣ ଦେବା ପାଇଁ ସବୁବେଳେ ବହୁତ ଖୁସି ହୁଏ, କାହିଁକିନା ଆପଣ ବୁଝିଲେ ଅନ୍ୟକୁ ବୁଝେଇବେ। ଯଦି ଆପଣ ନ ବୁଝିବେ, ଅନ୍ୟ କେମିତି ବୁଝେଇବେ? ତ ଅନ୍ୟ କେମିତି କଣ ହେଲା? ତ ଆପଣ କଣ କରିବେ? ଘର ଭିତରେ ବସିଛନ୍ତି, ଉଦାହରଣ ସ୍ୱରୂପ ଆପଣ ଆପଣଙ୍କ ସ୍ତ୍ରୀକୁ ହଉ କି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ହଉ କି ଆପଣଙ୍କ ପିଲାମାନେ ଆପଣଙ୍କୁ କୁହନ୍ତୁ କି ଆପଣ ଆପଣଙ୍କ ବାପା ମାଙ୍କୁ କୁହନ୍ତୁ, ଯଥା କହୁଛନ୍ତି ଯେ ମୋର ବେପାରରେ ଲସ୍ ହେଇଗଲା, ମୁଁ ବହୁତ ଦୁଃଖରେ ଅଛି। ଯେହେତୁ 24 ଘଣ୍ଟା, 24 ଆୱାର୍ସ ଆପଣ ଶୁଅନ୍ତୁ, ବସନ୍ତୁ, ଲାଟ୍ରିନ୍ ଯାଆନ୍ତୁ, ଖାଆନ୍ତୁ, ପିଅନ୍ତୁ, ଯାହା ବି କରନ୍ତୁ, ଆପଣଙ୍କ ପାଖରେ ଆପଣଙ୍କ ପିତୃପୁରୁଷ ରୁହନ୍ତି। ତ ସେ ସାଙ୍ଗେ ସାଙ୍ଗେ ତଥାସ୍ତୁ। ତାଙ୍କ କାମ ହେଲା କହିବା। ଯେକୌଣସି କଥା ଆପଣ କହିବେ, ଯେତେବେଳେ ପ୍ରଶ୍ନବାଚକ ଚିହ୍ନ କି ଫୁଲ ଷ୍ଟପ୍ ଯୋଉ କଥାରେ ଦେଇଦେବେ, ସେ ସାଙ୍ଗେ ସାଙ୍ଗେ ତଥାସ୍ତୁ। ଆପଣ କହିଲେ ତ ମୋ ପେଟ ବିନ୍ଧା ହଉଛି, ସେ କହିଲା ତଥାସ୍ତୁ। ମୋର ଫ୍ୟାମିଲିରେ ବହୁତ ପ୍ରକାର ପ୍ରୋବ୍ଲେମ ହଉଛି, ମୋ ସାଙ୍ଗସାଥି ମାନେ ମୋର ଶତ୍ରୁ ହେଇଗଲେଣି ନା, ତଥାସ୍ତୁ। କଥାଟା ବୁଝନ୍ତୁ। ବର୍ତ୍ତମାନ ଗୋଟେ ଛୋଟ ପିଲା, ଆପଣ ତାକୁ ବିଜନେସ ଲସ୍ ହେଇଯାଇଛି କହିବେ, ସେ କଣ କହିବ? ହସିବ ନହେଲେ କାନ୍ଦିବ? ଆପଣ କଣ ବୁଝିବେ? ଯଦି ହସିଲା, ମୋର ତ ଲସ୍ ହେଲେ ତୁ କଣ ପାଇଁ ହସୁଛୁ? ତାକୁ କହିକି ବାଡେଇକି ମାରିଦେଲେ କିଛି ଫରକ ପଡିବ କି? ବାଇଚାନ୍ସ ସେ କାନ୍ଦିଲା, ଆପଣ ଧର ଗୋଟେ ଖୁସି କଥା କହୁଛନ୍ତି, ସେ କାନ୍ଦିଲା, ଆପଣ କହିବେ ମୁଁ ଖୁସି କଥା କହୁଛି, ତୁ କାନ୍ଦିଲୁ କାହିଁ? ହସିବ ନା ସେ କେବେ ହସିବନି। ଠିକ ସେମିତି ପୂର୍ବଜମାନେ ଆଜ୍ଞା ଯେକୌଣସି କଥାର ଯେତେବେଳେ ସରିଯିବ ଗୋଟେ କଥାଟା, ସାଙ୍ଗେ ସାଙ୍ଗେ ତଥାସ୍ତୁ। ତେଣୁ ମୁଁ ସବୁବେଳେ ଆଜ୍ଞା ସର୍ଟ ଭିଡ଼ିଓରେ, ଲଙ୍ଗ ଭିଡ଼ିଓରେ ବୁଝେଇଛି ଆପଣଙ୍କୁ, ସବୁବେଳେ ପଜିଟିଭ ରହିବାକୁ ଚିନ୍ତା, ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ, ସବୁବେଳେ ପ୍ରସନ୍ନ ରହିବା ପାଇଁ ଚେଷ୍ଟା କରନ୍ତୁ। 24 ଆୱାର୍ସ ଦୁଃଖ ଆଜ୍ଞା, ଆମେ ବର୍ତ୍ତମାନ ଯୋଉଠି ଜନ୍ମଗ୍ରହଣ କରିଛେ ନା, ସେଭଳିଆ କର୍ମ କରିଛେ ବୋଲି ଏଠି ଆସେ ପନିଶମେଣ୍ଟ ପାଇଁ, ଏଇଟା ବୁଝନ୍ତୁ। ତ ପନିଶମେଣ୍ଟ ଯୋଉଟା ଦଣ୍ଡ, ସେଟା କେବେ ଖୁସି ହେଇ ହିଁ ନପାରେ। ବର୍ତ୍ତମାନ ଆମେ ଯୋଉ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଛେ, କର୍ମର ଫଳ ଆଜ୍ଞା ଭୋଗ କରୁଛେ। ତେଣୁ ଯଦି ଭଲ ହେଇଥାନ୍ତା, ଏଠି ନଥାନ୍ତା, ଭଗବାନଙ୍କର ପଦାରବିନ୍ଦରେ ଲୀନ ହେଇଯାଇଥାନ୍ତେ, ମୋକ୍ଷ ପ୍ରାପ୍ତି ହେଇଯାଇଥାନ୍ତେ, ଦେବକୂଳରେ ଯାଇକି ଜନ୍ମ ହେଇଥାନ୍ତେ, ସେଠି ଥାନ୍ତେ, ଏଠି ନଥାନ୍ତେ ଆଜ୍ଞା। ତେଣୁ ପନିଶମେଣ୍ଟଟା କେବେ ମାନେ ଖୁସି ହେଇନଥାଏ, ମାନେ ଡିଜେ ଡ୍ୟାନ୍ସ ହେଇନଥାଏ। କଥାଟା ବୁଝୁଛନ୍ତି ନା? ତେଣୁ ମୁଁ କହିବାର କଥା ହେଲା କଣ ନା, ସବୁବେଳେ ପଜିଟିଭ ପଜିଟିଭ ଚିନ୍ତା କରନ୍ତୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ, ପ୍ରସନ୍ନ ରହିବାକୁ ଚେଷ୍ଟା କରନ୍ତୁ। ଆପଣ କହିବେ ଆଜ୍ଞା ଆମକୁ ତ ଦୁଃଖ ଲାଗୁଛି, ଆମେ ପ୍ରସନ୍ନ ରହିବୁ କେମିତି? ନାଇଁ ଆଜ୍ଞା, ପ୍ରସନ୍ନ ମାନେ କଣ? ଖାଲି ହସିବେ କି ସେଟା ହଉଛି ପ୍ରସନ୍ନ? ନାଇଁ, ସେଟା କଥା ନାହିଁ। ତ ପଜିଟିଭ, ମୋ ଦେହ ଖରାପ ହେଇଛି, ଏଇଟା ଖାଇଲି କି ସେଟା ପିଇଲି କି ମୁଁ ଶୋଇଲି କି ବସିଲି କି ଏକ୍ସରସାଇଜ କରୁନି କି ପର ଚିନ୍ତାରେ ରହୁଛି, ମୋ ମୁଣ୍ଡ କଣ ହଉଛି କି ଲୋକଙ୍କ କୂଟନୀତିରେ ରହୁଛି, ମୋ ପେଟ ବିନ୍ଧା ହଉଛି, ଏଇଟା ମୋର ଭୁଲ। ନିଜେ ସେଟାକୁ ରିଅଲାଇଜ କରନ୍ତୁ, ଏଇଟା ମୋର ଭୁଲ। ଏବଂ ପ୍ରସନ୍ନ ମାନେ ହସିବାଟାକୁ କହୁନି। ଘରେ କିଛି ଅସୁବିଧା ହେଇଛି ତ? ନାଇଁ, ମୁଁ ଭଲ ଅଛି, ପ୍ରଭୁଙ୍କ କୃପାରୁ ସବୁ ଭଲ ଚାଲିଛି। ପଜିଟିଭ, ଯାହାଦ୍ୱାରା କି ଆପଣଙ୍କର ଅଦୃଶ୍ୟ ଶକ୍ତି, ପୂର୍ବଜ ପିତୃପୁରୁଷ ମାନେ ଯୋଉ ଅଛନ୍ତି, ଯୋଉ ତଥାସ୍ତୁଟା କହେ, ଆପଣଙ୍କର ବହୁତ ମଙ୍ଗଳ ହବ। ଆପଣଙ୍କ ଗୁରୁ ଆମେ ଜାଣିବୁ କେମିତି, ଆପଣ କୁହନ୍ତୁ। ପ୍ରଥମ କଥା ହେଲା ଆଜ୍ଞା, 15ଟା ଦିନ ଗୋଟେ ପକ୍ଷ, ଶୁକ୍ଳ ପକ୍ଷ ହଉ ବା କୃଷ୍ଣ ପକ୍ଷ, 15 ଦିନ କରିକି ଦେଖନ୍ତୁ। ଏଇ ଭିଡ଼ିଓରେ କମେଣ୍ଟ ଦେଇକି ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଠିକ କହୁଛି ନା ଭୁଲ କହୁଛି। ଏଇ ଭିଡ଼ିଓରେ କହିବେ, ଆଉ କୋଉ ଭିଡ଼ିଓରେ କହିଲେ ଜାଣି ହେବନି। ପର୍ଟିକୁଲାର ଏଇ ଭିଡ଼ିଓରେ କହିଲେ ବିଷୟଟା ଜାଣିବ, କଣ ହଁ କହିଲେ କଣ ନାହିଁ କହିଲେ ମୁଁ ଜାଣିବି। 15ଟି ଦିନ କରନ୍ତୁ, ପ୍ରତ୍ୟେକ କଥାରେ ପ୍ରସନ୍ନ ରହିବାକୁ ଚେଷ୍ଟା କରନ୍ତୁ। ପ୍ରସନ୍ନ ମାନେ ବୁଝିବେନି ଯେ ଦାନ ଧର୍ମ କରିବେ, ଡିଜେ ଲଗେଇକି ନାଚିବେ, ହି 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 ହସିବେ, ସେଟା ନାହିଁ। ପ୍ରସନ୍ନ ମାନେ ପଜିଟିଭ। ଘରେ କିଛି ଅସୁବିଧା ହେଇଛି ତ ଠିକ ଅଛି, ଆମର କିଛି ଭୁଲ ହେଇଥିବ, ପ୍ରଭୁଙ୍କ କୃପାରୁ ସବୁ ଠିକ ହେଇଯିବ, ଭଲ ଅଛୁ ଆମେ, ଠିକ ଅଛି। ହର ହର ମହାଦେବ, ଜୟ ଭୋଲେନାଥ।